Good morning, all of you. This is Rakeshwar Khuntia, lecturer in physics. Welcome to a new lecture of motion in a straight line. That is lecture number 2. ଦେଖ, ଏ ଯୋଉ motion in a straight line, ସେଇ କାଇନେମେଟିକ୍ସ ର ଗୋଟେ ପାର୍ଟ। ଆମେ ଲେକ୍ଚର ନମ୍ବର 1 ଅଲରେଡି ପଢିଥିଲେ। ଡେସ୍କ୍ରିପସନ ବକ୍ସରେ ଲେକ୍ଚର ନମ୍ବର 1 ଟା ମୁଁ ଲିଙ୍କ ଦେଇଦେବି। ଯଦି ତମର କୌଣସି ଲେକ୍ଚର PDF ଦରକାର, ହ୍ୱାଟ୍ସଆପ୍ ନମ୍ବର ଡେସ୍କ୍ରିପସନ ବକ୍ସରେ ମୋର ଅଛି। ଡେସ୍କ୍ରିପସନ ବକ୍ସରୁ ମୋ ହ୍ୱାଟ୍ସଆପ୍ ନମ୍ବର ନେଇ ମୋତେ ମେସେଜ କଲେ ମୁଁ ଏହାର PDF ବି ଦେଇପାରିବି। ତ ଆଜି ଆମେ ଷ୍ଟାର୍ଟ କରିବା ପାଇଁ ଯାଉଛନ୍ତି। ଲେକ୍ଚର ନମ୍ବର 1ରେ ଆମେ ଡିସ୍କସନ କରିଥିଲେ ଇଣ୍ଟ୍ରୋଡକ୍ଟରୀ ଆଇଡିଆ ଆବାଉଟ କାଇନେମେଟିକ୍ସ। ଆଜି ଆମେ ଆଉ ଟିକେ ଅଧିକ କିଛି ପଢିବା। ଆଜି ଆମେ ଚାରିଟା ଜିନିଷ ପଢିବା। ଗୋଟେ ହେଲା ଡିଷ୍ଟାନ୍ସ, ଡିସପ୍ଲେସମେଣ୍ଟ, ସ୍ପିଡ, ଭେଲୋସିଟି। ଆମେ ୟା ପୂର୍ବ ଚାପ୍ଟର ୟୁନିଟ୍ସ ଅଫ ମେଜରମେଣ୍ଟରେ ଯୋଉ ଫିଜିକାଲ ୱାର୍ଲଡ ଅଫ ମେଜରମେଣ୍ଟ ଥିଲା, ସେଇଥିରେ ଆମେ କେତେ ଗୁଡ଼ିଏ କ୍ୱାଣ୍ଟିଟିର ୟୁନିଟ୍ସ ଆଉ ଡାଇମେନସନ ପଢିଥିଲେ। ତ ସେ ଭିତରୁ କିଛି କ୍ୱାଣ୍ଟିଟିସ୍ ପଢିଥିଲେ: speed, velocity, acceleration, distance, displacement। ତ ଯାହାଟା ଆମେ ୟୁନିଟ୍ ଆଉ ଡାଇମେନସନରେ ପଢିଥିଲେ, ଏବେ ଆମେ ସବୁ କ୍ୱାଣ୍ଟିଟି ବିଷୟରେ ଡିଟେଲରେ ଜାଣିବା। ଏମିତି କିଛି କିଛି ଚାପ୍ଟରରେ, ଯେମିତି ଏଇ ଚାପ୍ଟରରେ ଆମେ ଏଇସବୁ ବିଷୟରେ ଜାଣିବା। ନେକ୍ସଟ ଚାପ୍ଟର ଆମେ ଫୋର୍ସ, ଇମ୍ପଲସ, ଟର୍କ ସେସବୁ ବିଷୟରେ ଜାଣିବା। ତାହେଲେ ଏବେ ଆମେ ଡିସ୍କସନ କରିବା ପାଇଁ ଯିବା କମ୍ପାରେଟିଭ ଷ୍ଟଡି ବିଟୱିନ୍ ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ। ଏ ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ କ'ଣ, ଏ ଭିତରେ ଆମେ ଗୋଟେ କମ୍ପାରେଟିଭ ଷ୍ଟଡି କରିବା। କମ୍ପାରେଟିଭ କହିଲେ ୟାଙ୍କ ଭିତରେ କ'ଣ ସିମିଲାରିଟିଜ ଅଛି ପଢିବା, ଆଉ କ'ଣ ଡିସିମିଲାରିଟିଜ ଅଛି ମଧ୍ୟ ପଢିବା। ଆଗ ପ୍ରଥମେ ଜାଣ ଯେ ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ କହିଲେ କ'ଣ। ମନେ କର ଯେ ଏଇଟା ମୋର ଗୋଟେ ପଏଣ୍ଟ ହେଲା, ଏଟା I ଗୋଟେ ପଏଣ୍ଟ ହେଲା, I କହିଲେ ଇନିସିଆଲ ପଏଣ୍ଟ, ଏଟା ପିଲେ ହେଲା F କହିଲା କ'ଣ ଫାଇନାଲ ପଏଣ୍ଟ। ମନେକର ମୁଁ ଇନିସିଆଲ ପଏଣ୍ଟରୁ ଫାଇନାଲ ପଏଣ୍ଟକୁ ଯିବା ପାଇଁ ଚାହୁଁଛି। ଏଇଟା ହେଲା ମୋର ନିଜ ଜାଗା, ମୁଁ ଯିବା ପାଇଁ ଚାହୁଁଛି। ମନେକର ପିଲେ, ମୁଁ ଏବେ ଅନୁଗୁଳରେ ଅଛି, ମୁଁ ଯିବା ପାଇଁ ଚାହୁଁଛି ଭୁବନେଶ୍ୱର ଯିବା ପାଇଁ ଚାହୁଁଛି। ତ ଅନୁଗୁଳ ଟୁ ଭୁବନେଶ୍ୱର ଯିବା ପାଇଁ ବହୁତ ରାସ୍ତା ଅଛି। ଯଦି ଜଣେ କହିଲା ମୁଁ ବସରେ ଯିବି, ତାହେଲେ ସେ ଅନୁଗୁଳ ଟୁ କ'ଣ କରିବ ନା ବଅଁରପାଳ ରାସ୍ତା ଦେଇ, ଢେଙ୍କାନାଳ ଦେଇ, ସେ କଟକ ଦେଇ ଭୁବନେଶ୍ୱର ଯିବ। ଆଉ ଜଣେ କହିବ ମୁଁ କଟକ ଯିବିନି, ମୁଁ ଅନୁଗୁଳରୁ କ'ଣ କରିବି, ମଇଧରପୁର ରୋଡ ଦେଇକି ଯିବି, ମଇଧରପୁର ରୋଡ ଦେଇକି ଯିବି, ସେ ଭିତର ଦେଇକି ମୁଁ ଭୁବନେଶ୍ୱର ପହଞ୍ଚିବି। ଆଉ ମୁଁ କଟକ ଢେଙ୍କାନାଳ ତ ଯିବି, କିନ୍ତୁ କଟକ ଦେଇ ଯିବିନି, ମୁଁ ଡାଇରେକ୍ଟ ଭୁବନେଶ୍ୱର ପହଞ୍ଚିବି। ତା ମାନେ ଏମିତି ଅନେକ ରାସ୍ତା ଅଛି। ଇନିସିଆଲ ପଏଣ୍ଟରୁ ଫାଇନାଲ ପଏଣ୍ଟ ପହଞ୍ଚିବା ପାଇଁ ଏମିତି ଅନେକ ରାସ୍ତା ଅଛି। ଏ ପ୍ରତ୍ୟେକ ରାସ୍ତାକୁ କୁହାଯାଏ ଡିଷ୍ଟାନ୍ସ। ତା ମାନେ the actual path followed by an object, the actual path followed by an object, object ର actual path ଟାକୁ ଆମେ କ'ଣ କହିଲେ ନା ଡିଷ୍ଟାନ୍ସ କହିଲେ, the actual path followed by an object। କିନ୍ତୁ ଏଇ ଇନିସିଆଲ ପଏଣ୍ଟ ଆଉ ଫାଇନାଲ ପଏଣ୍ଟ ଭିତରେ ଯୋଉଟା ସବୁଠୁ ସର୍ଟେଷ୍ଟ, ଯୋଉଟା ସବୁଠୁ କମ ହେଇଥିବ, ସର୍ବନିମ୍ନ ଦୂରତାକୁ ତମେ ବିସ୍ଥାପନ କହିବ। The shortest path between initial to final, ଆଉ ସେଇଟା ସବୁବେଳେ କ'ଣ ହବ ନା ଯତ ଷ୍ଟ୍ରେଟ୍ ଲାଇନ୍ ଯାଇଥିବ। ତାମାନେ ଦ ସର୍ଟେଷ୍ଟ ପାଥ, ଏଇ ସର୍ଟେଷ୍ଟ ପାଥଟାକୁ ଆମେ କ'ଣ କହିବା ନା ଡିସପ୍ଲେସମେଣ୍ଟ କହିବା। ସର୍ଟେଷ୍ଟ ପାଥ, ଆଉ ସେଟା ସବୁବେଳେ ଷ୍ଟ୍ରେଟ୍ ଲାଇନ୍ ଅର ପରପେଣ୍ଡିକୁଲାର ଡିଷ୍ଟାନ୍ସ ହେଇଥିବ ଇନିସିଆଲ ଟୁ ଫାଇନାଲ। ତା ମାନେ ୟାର ଡିରେକ୍ସନ ବି ଅଛି, ଡିରେକ୍ସନଟା ସବୁବେଳେ ଇନିସିଆଲ ରୁ ଫାଇନାଲ କୁ ଯିବ। ଆକ୍ଚୁଆଲ ପାଥଟାକୁ ଡିଷ୍ଟାନ୍ସ କହୁଥିବା ସମୟରେ ସର୍ଟେଷ୍ଟ ପାଥ, ସର୍ବନିମ୍ନ ଦୂରତାକୁ ବିସ୍ଥାପନ କହିବା। ତାପରେ ପିଲେ, ଆଉ କ'ଣ ଅଛି ଡିଫରେନ୍ସ ଡିଷ୍ଟାନ୍ସ ପରେ? ପିଲା, ଆମେ ଯଦି ୟୁନିଟ୍ କଥା ଚିନ୍ତା କରିବା, ଏ ଦୁଇ ଜଣ ଯାକର SI unit ପିଲେ କ'ଣ ହବ ନା ମିଟର, ୟାର ବି ମିଟର। CGS unit ପିଲେ କ'ଣ ହବ ନା CGS unit ହଉଛି ସେଣ୍ଟିମିଟର୍ସ, ୟାର ବି ସେଣ୍ଟିମିଟର୍ସ। ଆଉ ଡାଇମେନସନାଲ ଫର୍ମୁଲା L1, ୟାର ବି L1। ଇଏ ତମର ପିଲେ ପୁରା ସିମିଲାରିଟିଜ ଗଲା। ଡିସିମିଲାରିଟିଜ କ'ଣ ପିଲେ? ନା ଦେଖ, ଏଇ ଡିଷ୍ଟାନ୍ସର ସେମିତି କିଛି ପର୍ଟିକୁଲାର ଡିରେକ୍ସନ ନାହିଁ। ଯେମିତି ଡିସପ୍ଲେସମେଣ୍ଟର ପର୍ଟିକୁଲାର ଡିରେକ୍ସନ ଅଛି, ସେଇଟା ପୁଣି ଇନିସିଆଲ ଟୁ ଫାଇନାଲ ପୁଣି ଗୋଟେ ଷ୍ଟ୍ରେଟ୍ ଲାଇନ। ତ ଡିସପ୍ଲେସମେଣ୍ଟ ଡିରେକ୍ସନଟା ସବୁବେଳେ ଇନିସିଆଲ ଟୁ ଫାଇନାଲ ହବ along a straight line। ଯେହେତୁ ପର୍ଟିକୁଲାର ଡିରେକ୍ସନ ଦେଇଥିଲା ଡିସପ୍ଲେସମେଣ୍ଟର ଯେ ପରପେଣ୍ଡିକୁଲାରଟା ହବ, ସବୁବେଳେ ଷ୍ଟ୍ରେଟ୍ ଲାଇନଟା ହବ, ତେଣୁ ୟାକୁ ପିଲେ କହିବା ଭେକ୍ଟର୍ସ କ୍ୱାଣ୍ଟିଟି। କ'ଣ କହିବା ପିଲେ? ଭେକ୍ଟର। ଆମର ପିଲେ ଫିଜିକାଲ କ୍ୱାଣ୍ଟିଟି ମୁଁ ୟା ପରେ ମଧ୍ୟ ପଢେଇବି। ଗୋଟେ ସ୍କାଲାର୍ସ ପଢେଇବି ପିଲେ, ଗୋଟେ ସ୍କାଲାର୍ସ କ୍ୱାଣ୍ଟିଟି ପଢିବା ଆଉ ଗୋଟେ ଭେକ୍ଟର୍ସ କ୍ୱାଣ୍ଟିଟି ପଢିବା। ଯୋଉ କ୍ୱାଣ୍ଟିଟି ପିଲେ କେବଳ ମାଗ୍ନିଟ୍ୟୁଡ ଥିବ, ତାକୁ ସ୍କାଲାର କୁହାଯିବ। For example, length, breadth, mass, charge, current, ଏମାନଙ୍କର ଉପରେ କେବଳ ମାଗ୍ନିଟ୍ୟୁଡ ଅଛି, ଡିରେକ୍ସନ ନାହିଁ। ଯେମିତି displacement direction, initial to final, force. ମୁଁ କହିବି ମୋ ଉପରେ ଫୋର୍ସ ପଡ଼ିଲା, କୁଆଡ଼କୁ ଫୋର୍ସ ପକେଇଲି? ଆଗକୁ ଫୋର୍ସ ପକେଇଲି ନା ପଛକୁ ଫୋର୍ସ ପକେଇଲି ନା ଇଆଡ଼କୁ ଫୋର୍ସ ପକେଇଲି ନା ଇଆଡ଼କୁ ଫୋର୍ସ ପକେଇଲି? ତ ଯଦି ଡିରେକ୍ସନ ପାର୍ଟ ରହୁଛି, ଗୋଟେ କ୍ୱାଣ୍ଟିଟିର ମାଗ୍ନିଟ୍ୟୁଡ ସହିତ ଡିରେକ୍ସନ ରହିବ, ତାକୁ କୁହାଯିବ ଭେକ୍ଟର। ମାସଟା କିନ୍ତୁ ସ୍କାଲାର। ମୁଁ କହିବି ୟାର ମାସଟା ହେଲା କେତେ ନା 100 ଗ୍ରାମ। ମୁଁ କଣ କହୁଛି କି ଯେ 100 ଗ୍ରାମ ରାଇଟ କୁ ଆଉ 100 ଗ୍ରାମ ଲେଫ୍ଟ କୁ? ଡିରେକ୍ସନ କହୁନି, ଖାଲି କହୁଛି 100 ଗ୍ରାମ। କିନ୍ତୁ ମୋ ଉପରେ ଫୋର୍ସ ପକେଇଲା, ମୋ ଉପରେ 5 ନ୍ୟୁଟନ ଫୋର୍ସ ପଡିଲା, ଆଗକୁ ଗଲା ଫୋର୍ସ, ଡିରେକ୍ସନ ରହୁଛି। ତ ଯାହାର ଡିରେକ୍ସନ ଥିବ ତାକୁ କୁହାଯାଏ ଭେକ୍ଟର୍ସ, ଯାହାର କେବଳ ମାଗ୍ନିଟ୍ୟୁଡ ଥିବ, ଡିରେକ୍ସନ ନଥିବ, ତାକୁ ସ୍କାଲାର୍ସ। ତ ଡିଷ୍ଟାନ୍ସ ସ୍କାଲାର୍ସ, ଡିସପ୍ଲେସମେଣ୍ଟ ଭେକ୍ଟର୍ସ। ତେଣୁ ଏସ୍ ହେଉଛି ଭେକ୍ଟର ସିମ୍ବଲ କରି ଆର ବୁଝିଲ? ଆଉ ଗୋଟେ କଥା ପିଲେ ଜାଣ, ଡିଷ୍ଟାନ୍ସଟା ତମର ପଜିଟିଭ ହବ, ଜିରୋ ହେଇପାରିବ। ଯଦି ଡିଷ୍ଟାନ୍ସ ଅଲୱେଜ ପଜିଟିଭ, ତମେ କେବଳ ଏଇଟା ମୁଁ କହିବି, ଏଇଠୁ ଏପର୍ଯ୍ୟନ୍ତ କେତେ ଲେନ୍ଥ କେତେ ନା ଏଟା 2 meters. Distance always positive. Zero କେତେବେଳେ ହବ? ଯଦି ସେ ମୁଭ୍ କରିନଥିବ, ଯୋଉଟା ଇନିସିଆଲ ଏଇଟା ଫାଇନାଲ। ଯଦି କିଛି ସେ ମୁଭ୍ କରିନଥିବ, ତାହେଲେ ସେ କିଛି ଡିଷ୍ଟାନ୍ସ ଯାଇନି, ତ ଡିଷ୍ଟାନ୍ସ ଜିରୋ। କିନ୍ତୁ ଡିସପ୍ଲେସମେଣ୍ଟରେ ପଜିଟିଭ ହେଇପାରିବ, ନେଗେଟିଭ ହେଇପାରିବ, ଜିରୋ ହେଇପାରିବ। ଯଦି ଆଗକୁ ଯାଉଛି ପଜିଟିଭ, ପଛକୁ ଯାଉଛି ନେଗେଟିଭ। ଯଦି ଏମିତି ବୁଲି ବୁଲାକିରି ସେଇ ପଏଣ୍ଟରେ ପୁଣି ପହଞ୍ଚିଗଲା, ମନେକର ଏଇଟା ଗୋଟେ ଅବଜେକ୍ଟ ଅଛି, ଏଠି ବୁଲିକିରି ପୁଣି ସେଇଠି ପହଞ୍ଚିଗଲା, ତାମାନେ ତାର ଯୋଉଟା ଇନିସିଆଲ ସେଇଟା ଫାଇନାଲ। ଆଉ ଡିସପ୍ଲେସମେଣ୍ଟ କହିଲେ କଣ କି? The shortest distance between initial to final. ଯଦି ଇନିସିଆଲ ଆଉ ଫାଇନାଲ ପଏଣ୍ଟଟା କୋଇନସାଇଡ କରିବ, ଯୋଉଟା ଇନିସିଆଲ ପଏଣ୍ଟ ଯଦି ସେଇଟା ଫାଇନାଲ ପଏଣ୍ଟ ହବ, ତାହେଲେ ଡିସପ୍ଲେସମେଣ୍ଟ କେତେ ହବ? ଜିରୋ ହବ। ତାହେଲେ displacement positive, negative, zero. Distance always greater than displacement. ଡିଷ୍ଟାନ୍ସଟା ସବୁବେଳେ ଡିସପ୍ଲେସମେଣ୍ଟ ବଡ଼ ହବ, କିନ୍ତୁ ସମାନ କେତେବେଳେ ହବ? ଯେତେବେଳେ ଗୋଟେ ଅବଜେକ୍ଟ ଷ୍ଟ୍ରେଟ ଲାଇନରେ ଯାଉଥିବ। ଯଦି ଗୋଟେ ଅବଜେକ୍ଟ ଷ୍ଟ୍ରେଟ ଲାଇନରେ ଯାଉଛି, ତାର ଡିଷ୍ଟାନ୍ସ ଯେତିକି, ଡିସପ୍ଲେସମେଣ୍ଟ ସେତିକି। ବୁଝିହେଲା? ଇଏ ତମର ଗଲା comparative study between distance and displacement. ଏବେ ନେକ୍ସଟ ପଢିବା comparative study between speed and velocity. ଦେଖ, ସ୍ପିଡ କହିଲେ କଣ? ତମେ ଜାଣିଛ ପିଲା, ସ୍ପିଡ ସିମ୍ବଲ ଭି ଲେଖୁଛି। ସ୍ପିଡ ର ପିଲେ ଫର୍ମୁଲା ହଉଛି କଣ? Distance Bai time. କିନ୍ତୁ ପିଲେ, ଭେଲୋସିଟି ର ଫର୍ମୁଲା କଣ ଲେଖୁଛି ନା displacement by time. Displacement by time. Displacement by time ହେଲା ତମର ପିଲେ କଣ ନା ଭେଲୋସିଟି। ଡେଫିନେସନ କଣ ପିଲେ ନା speed of an object is defined as the ratio of distance traversed by a body to the time taken. ମାନେ ଗୋଟେ ବଡିଟେ କେତେ ଡିଷ୍ଟାନ୍ସ ଟ୍ରାଭେଲ କଲା ବାଇ ଟାଇମ ହେଲା ସ୍ପିଡ। କିନ୍ତୁ ଗୋଟେ ବଡିର ଟୋଟାଲ ଡିସପ୍ଲେସମେଣ୍ଟ କେତେ ବାଇ ଟାଇମ ହେଲା ତମର ଭେଲୋସିଟି। ଯେମିତି ପିଲେ, ଏସ୍ଆଇ ୟୁନିଟଟା ଦୁଇ ଜଣ ଯାକ କିନ୍ତୁ ସମାନ, ମାନେ ୟାର ମିଟର ପର ସେକେଣ୍ଡ, ୟାର ମିଟର ପର ସେକେଣ୍ଡ। ଡାଇମେନସନାଲ ଫର୍ମୁଲା ସମାନ, L1 t minus 1, ୟାର ହେଉଛି L1 t minus 1। କିନ୍ତୁ ପିଲେ ଜାଣି ରଖ, ଡିସପ୍ଲେସମେଣ୍ଟ ହେଲା ଗୋଟେ ଭେକ୍ଟର କ୍ୱାଣ୍ଟିଟି, ତ vector into scalar is a vector. ମୁଁ କହିପାରିଟା 1 by t into s କହିପାରି ଭେକ୍ଟର। 1 by t ଗୋଟେ କଣ? ସ୍କାଲାର କ୍ୱାଣ୍ଟିଟି। ସ୍କାଲାର ସହିତ ଭେକ୍ଟର ମଲ୍ଟିପ୍ଲାଏ କଲେ whole result will be vectors. ତାହେଲେ ଡିସପ୍ଲେସମେଣ୍ଟ ଭେକ୍ଟର ବୋଲି, ଭେଲୋସିଟି ଭେକ୍ଟର୍ସ, କିନ୍ତୁ ଡିଷ୍ଟାନ୍ସଟା ତମର ସ୍କାଲାର୍ସ ବୋଲି ଏ ତମର କଣ ଲାଗେ? ସ୍କାଲାର୍ସ କ୍ୱାଣ୍ଟିଟି ହେଲା। ତା ମାନେ ଆମେ ଜାଣିଲେ ପିଲେ କଣ ନା ଆମେ ଜାଣିଲେ ଯେ ସ୍ପିଡଟା ତ ହେଲା ସ୍କାଲାର୍ସ କ୍ୱାଣ୍ଟିଟି, କାହିଁକି ନା ଡିଷ୍ଟାନ୍ସ ସ୍କାଲାର, କିନ୍ତୁ ଭେଲୋସିଟି ହେଲା ଭେକ୍ଟର୍ସ କ୍ୱାଣ୍ଟିଟି, କାହିଁକି ନା କହିଲେ ଡିସପ୍ଲେସମେଣ୍ଟଟା ଭେକ୍ଟର୍ସ। ଯେମିତି ଡିଷ୍ଟାନ୍ସଟା ପଜିଟିଭ ହେଇପାରିବ, ଜିରୋ ହେଇପାରିବ, ସେମିତି ସ୍ପିଡ ବି ପିଲେ ପଜିଟିଭ ହେଇପାରିବ, ଜିରୋ ହେଇପାରିବ। କିନ୍ତୁ ଭେଲୋସିଟି ପଜିଟିଭ ହବ, ନେଗେଟିଭ ହବ, ଜିରୋ ହବ। ଆଗକୁ ଗଲେ ପଜିଟିଭ, ପଛକୁ ଗଲେ ନେଗେଟିଭ। ଯଦି ଯୋଉଟା ମଣିଷ ରହିଥିବ, ଡିସପ୍ଲେସମେଣ୍ଟ ଯଦି ଜିରୋ ହବ, ଭେଲୋସିଟି ଜିରୋ ହବ। କିନ୍ତୁ ସ୍ପିଡଟା ଅଲୱେଜ ପଜିଟିଭ ବା ଜିରୋ। ଯଦି ରେଷ୍ଟ ରହିଥିବ ଜିରୋ, ଆଗକୁ ଗଲେ ପଜିଟିଭ। କିନ୍ତୁ ଭେଲୋସିଟି ପଛକୁ ଯଦି ଫେରି ଆସିବ, ବ୍ୟାକ୍ ଗିୟର ତମେ ପକେଇବ, ବ୍ୟାକ୍ ଗିୟର ପକେଇଲେ ପଛକୁ ଆସିବ, ଯଦି ପଛକୁ ଆସିବ ନେଗେଟିଭ। ଆଉ ଗୋଟେ କଥା ପିଲେ ସେମିତି, speed is always greater than equals to velocity. ଯଦି ସ୍ପିଡଟା ସବୁବେଳେ ଭେଲୋସିଟି ବଡ ହବ, ସମାନ କେତେବେଳେ ହବ?
ନା ଯେତେବେଳେ ଗୋଟେ ଅବଜେକ୍ଟ ଷ୍ଟ୍ରେଟ୍ ଲାଇନରେ ଯିବ, ସେତେବେଳେ ସମାନ ହେବ। ଆଉ ଗୋଟେ କଥା ପିଲେ, ସ୍ପିଡର କେବଳ ମାଗ୍ନିଟ୍ୟୁଡ ରହୁଛି ବୋଲି ସ୍କାଲାର, କିନ୍ତୁ ଭେଲୋସିଟିର ମାଗ୍ନିଟ୍ୟୁଡ ୱିଥ୍ ଡିରେକ୍ସନ ବୋଲି ଭେକ୍ଟର। ଯଦି ତମେ ପିଲେ ଭେଲୋସିଟିର ଭେକ୍ଟର୍ସ, ଯଦି ତମେ ଭେଲୋସିଟିର ମାଗ୍ନିଟ୍ୟୁଡ ନବ, ତମକୁ କଣ ମିଳିବ ପିଲେ? ସ୍ପିଡ ମିଳିବ। The velocity of magnitude of an object is gives rise to speed. ଯଦି ଗୋଟେ ଅବଜେକ୍ଟ ଷ୍ଟ୍ରେଟ୍ ଲାଇନରେ ମୋସନ କରୁଛି, ଗୋଟେ ଅବଜେକ୍ଟ ଷ୍ଟ୍ରେଟ୍ ଲାଇନରେ ମୋସନ କଲେ, ତାହେଲେ ତାର ଭେଲୋସିଟିର ମାଗ୍ନିଟ୍ୟୁଡ ଆମକୁ କଣ ଦବ? ସ୍ପିଡ ହିଁ ଦବ। ବୁଝିହେଲା? ଏବେ ପିଲେ ପଢିବା ଆମେ ଟାଇପ୍ସ ଅଫ ସ୍ପିଡ ବା ଟାଇପ୍ସ ଅଫ ଭେଲୋସିଟି। ସ୍ପିଡ ଆଉ ଭେଲୋସିଟିର କଣ ସବୁ ଟାଇପ୍ସ ଅଛି, ପ୍ରକାରଭେଦ ଅଛି, ଏବେ ଆମେ ତା ବିଷୟରେ ଡିସ୍କସନ କରିବା। ଟାଇପ୍ସ ଅଫ ସ୍ପିଡ, ଏଟା ସ୍କ୍ରିନଶଟ ନେଇଯାଇଥିବ, ଭିଡିଓକୁ ବ୍ୟାକ୍ କରିକିନି, ଭିଡିଓକୁ ବ୍ୟାକ୍ କରିକି ସ୍କ୍ରିନଶଟ ନେଇଯାଇଥିବ। ଏବେ ଆମେ ପଢିବା types of speed and types of velocity. Types of speed and types of velocity. ତେବେ ପିଲେ, ସ୍ପିଡ ଆଉ ଭେଲୋସିଟି ଯାହା ବି ହଉ, ଏଟା ଫୋର ଟାଇପ୍ସ। ୱାନ୍ ହେଲେ ୟୁନିଫର୍ମ ସ୍ପିଡ, ୟୁନିଫର୍ମ ସ୍ପିଡ, ଆଉ ୟାର ସିଧା ସବୁ କଣ? Uniform velocity, uniform velocity. ତେବେ ୟୁନିଫର୍ମ ସ୍ପିଡ ଆଉ ୟୁନିଫର୍ମ ଭେଲୋସିଟି କହିଲେ କଣ? ଯଦି ଗୋଟେ ବଡିଟେ ସମଗତି ବା ସମବେଗ କହିଲେ କଣ? ଯଦି ଗୋଟେ ବଡିଟେ ଇକ୍ୱାଲ ଟାଇମରେ ଇକ୍ୱାଲ ଡିଷ୍ଟାନ୍ସ ଟ୍ରାଭେଲ କରିଥିବ, ଇକ୍ୱାଲ ଟାଇମରେ ଇକ୍ୱାଲ ଡିଷ୍ଟାନ୍ସ ଟ୍ରାଭେଲ କରିଥିବ, ତାକୁ ପିଲେ ତମେ କହିବ କଣ? ୟୁନିଫର୍ମ ସ୍ପିଡ ବା ୟୁନିଫର୍ମ ଭେଲୋସିଟି। ମନେକର ପିଲେ, ଏଟା x Axis ନଉଛି, ଏଟା y Axis ନଉଛି, ଏଟା ମୋର ନଉଛି ଡିଷ୍ଟାନ୍ସ, ଏଟା ନଉଛି ପିଲେ ମୁଁ ଟାଇମ ନଉଛି। ତାହେଲେ ପିଲେ ମନେକର ଅରିଜିନ 0 ସେକେଣ୍ଡ ଅଛି, ହେଲା 1, ଇଏ 2, ଇଏ 3, ଇଏ 4, ଏଟା ନଉଛି 5, 10, 15, 20। ଅରିଜିନ ମନେକର 0 ସେକେଣ୍ଡ ରେଷ୍ଟ ଅଛି। ଫାର୍ଷ୍ଟ 1 ସେକେଣ୍ଡ ଗଲା 5 ମିଟର, ନେକ୍ସଟ 1 ସେକେଣ୍ଡ ଆଉ 5 ମିଟର, ନେକ୍ସଟ 1 ସେକେଣ୍ଡ ଆଉ 5 ମିଟର, ଏମିତି 5 5 ଗଲା। ତାପରେ ଗ୍ରାଫଟା କେମିତି ହଉଛି? ଷ୍ଟ୍ରେଟ୍ ଲାଇନ ହଉଛି କି ନାହିଁ? ତା ମାନେ ଯଦି ଗୋଟେ ବଡିଟେ 1 ସେକେଣ୍ଡରେ 5, ନେକ୍ସଟ 1 ସେକେଣ୍ଡ ଆଉ 5, ନେକ୍ସଟ 1 ସେକେଣ୍ଡ ଆଉ 5, ମାନେ ଟାଇମଟା ଇକ୍ୱାଲ ହବା ସହିତ ଏ ଗ୍ୟାପିଂଟା, ଏଇ ଇଣ୍ଟରଭାଲଟା ବି ଇକ୍ୱାଲ ଅଛି, ତାକୁ କୁହାଯାଏ ୟୁନିଫର୍ମ ସ୍ପିଡ। ସେମିତି ୟୁନିଫର୍ମ ଭେଲୋସିଟି କହିଲେ କଣ ନା ଯଦି ଇକ୍ୱାଲ ଡିଷ୍ଟାନ୍ସରେ equal displacement, equal distance, equal distance, sorry, equal displacement, equal displacement in equal time, in equal time. ତା ସମାନ ଟାଇମରେ ସମାନ ଡିସପ୍ଲେସମେଣ୍ଟ ଯିବ, ତାକୁ କୁହାଯାଏ ୟୁନିଫର୍ମ। ଆଉ ଏଇ ଯୋଉ ସ୍ଲୋପଟା ଦବ, ଏଟା ଥିଟା ପ୍ଲେ ଆଙ୍ଗେଲ ସ୍ଲୋପ। ମତେ କହ ପିଲେ ସ୍ଲୋପ, ଏଇ ଯୋଉ ସ୍ଲୋପ କହିଲେ କଣ କହିଥିଲି? ସ୍ଲୋପ କହିଥିଲେ tan theta. Tan theta formula କଣ ପିଲେ? P by V, perpendicular by base. ଇଏ ପରପେଣ୍ଡିକୁଲାର, ଏଟା କୋଉ ଆକ୍ସିସ ରେ ଯାଉଛି? ପରପେଣ୍ଡିକୁଲାର ଟା ଯାଉଛି ଡିସପ୍ଲେସମେଣ୍ଟ, ବେସ୍ ଟା କୋଉ ଆକ୍ସିସ? ଟାଇମ। ତାମାନେ ଡିସପ୍ଲେସମେଣ୍ଟ ବାଇ ଟାଇମ କଣ? ଭେଲୋସିଟି। ତାମାନେ the slope of a displacement time graph give the velocity of an object. ତାମାନେ ସ୍ଲୋପ ଆଉ ଡିସପ୍ଲେସମେଣ୍ଟ ଆଉ ଟାଇମ ର ସ୍ଲୋପ ଟା ତମକୁ ଭେଲୋସିଟି ଦବ। ଇଏ ତ ହେଲା ୟୁନିଫର୍ମ। ସେକେଣ୍ଡ କ୍ଲାସ ନନ୍ ୟୁନିଫର୍ମ। Non uniform କହିଲେ କଣ? ଯଦି ଇକ୍ୱାଲ ଟାଇମ ଅନଇକ୍ୱାଲ ଡିସପ୍ଲେସମେଣ୍ଟ ହେଇଯିବ, ଯଦି ଡିଷ୍ଟାନ୍ସଟା ଅନଇକ୍ୱାଲ ହେଇଯିବ ବା ଡିଷ୍ଟାନ୍ସଟା ଇକ୍ୱାଲ, ଟାଇମଟା ଅନଇକ୍ୱାଲ, ଯେକୌଣସି ଗୋଟେ ଇକ୍ୱାଲ ଆଉ ଗୋଟେ ଅନଇକ୍ୱାଲ ବା ଦିଟାକ ଅନଇକ୍ୱାଲ ହେଇଥିବ, ସେଟା ତାହେଲେ ଗ୍ରାଫଟା କଣ ହବ? ସିଧା ନ ଏମିତି ବଙ୍କା ବଙ୍କା ହବ। ଏଠି ଗ୍ରାଫଟା କଣ ହବ ନା ସିଧା ନ ଏମିତି କଣ ହବ? ସିଧା ନ ଏମିତି ଗ୍ରାଫଟା କଣ ହବ ନା ବଙ୍କା ବଙ୍କା ହବ। ତାହେଲେ ସେ କହୁଛି ଟାଇମଟା ଇକ୍ୱାଲ, ଡିଷ୍ଟାନ୍ସ ଅନଇକ୍ୱାଲ ବା ଭାଇସ୍ ଭର୍ସା, ମାନେ ଡିଷ୍ଟାନ୍ସ ଇକ୍ୱାଲ, ଟାଇମ ଅନଇକ୍ୱାଲ, ତ ନନ୍ ୟୁନିଫର୍ମ ସ୍ପିଡ। ସେମିତି ଏଇ ଜାଗାରେ ବି ଡିସପ୍ଲେସମେଣ୍ଟ ଇକ୍ୱାଲ, ଟାଇମ ଅନଇକ୍ୱାଲ ବା ଟାଇମ ଇକ୍ୱାଲ, ଡିସପ୍ଲେସମେଣ୍ଟ ଅନଇକ୍ୱାଲ ବା ଦିଟାକ ଅନଇକ୍ୱାଲ, ଏଥିରେ ମଧ୍ୟ ଗ୍ରାଫଟା କଣ ହବ ନା ଏପଟ ସିଧା ହବନି, ଷ୍ଟ୍ରେଟ୍ ଲାଇନ ହବନି, ଆମର କଣ ହବ ନା ନନ୍ ୟୁନିଫର୍ମ। କିନ୍ତୁ ପିଲେ ଆଭରେଜ ସ୍ପିଡ, ଇଏ ଗଲା ପିଲେ ସେକେଣ୍ଡ ଟାଇପ୍ସ। ନେକ୍ସଟ ପଢିବା ଏବେ average speed and average velocity. Average speed ଆଉ ଆଭରେଜ ଭେଲୋସିଟି ପିଲେ କଣ? ତେଣୁ ପିଲେ ଆଭରେଜ କହିଲେ କଣ? ହାରାହାରି। ଆଭରେଜ ସ୍ପିଡ ପିଲେ କହିଲେ କଣ? ମନେକର ପିଲେ ଗୋଟେ ଅବଜେକ୍ଟ t1 ସମୟରେ ଯାଇଛି s1 distance first, T2 time ରେ ଯାଇଛି S2, T3 time ରେ ଯାଇଛି S3, ଏମିତି Tn time ରେ ଯାଇଛି Sn distance। ତ ଆଭରେଜ କହିଲେ କ'ଣ? ଏ ସବୁ ଯାକ ଡିଷ୍ଟାନ୍ସ କୁ ମିଶେଇ ଦବ, ଡିଭାଇଡ ବାଇ ସବୁ ଯାକ ଟାଇମ। ତା ମାନେ total distance by total time। ତ total distance by total time ତମର କ'ଣ ହେଲା ପିଲେ? Average speed. ତା ମାନେ S1 plus S2 plus S3 up to Sn divide by T1 plus T2 plus T3 up to Tn। କିନ୍ତୁ ପୁରା ସେମିତି ଆଭରେଜ ଭେଲୋସିଟି କହିଲେ କ'ଣ ନା, ଆଭରେଜ ଭେଲୋସିଟି କହିଲେ ତମେ ସେମିତି କହିପାରିବ total displacement by total time, total displacement by total time, total displacement by total time। ନହେଲେ ଆଉ କ'ଣ କହିପାରିବ? ଆଉ ଗୋଟେ କ'ଣ କହିପାରିବେ? Change in displacement, change in displacement, କେତେ ଡିସପ୍ଲେସମେଣ୍ଟ ଚେଞ୍ଜ ହେଲା by change in time, change in displacement by change in time। ମାନେ ପିଲା ଆଭରେଜ ଭେଲୋସିଟି କୁ ମୁଁ ଦଉଛି v ତଳେ v, change ପାଇଁ ଡେଲ୍ଟା ଲଗାଉଛି, ତ change in displacement by change in time ତ ହଉଛି ଆଭରେଜ ଭେଲୋସିଟି। ୟା ପରେ ସ୍ପେଶାଲ କେସ୍ ଅଛି ପିଲେ, ସ୍ପେଶାଲ କେସ୍ ଆମେ ନେକ୍ସଟ କ୍ଲାସ ଡିସ୍କସନ କରିବା। ଏବେ ଆମେ ନେକ୍ସଟ ପଢି ଦଉଛି, 3 ନମ୍ବର ଗଲା, ସ୍କ୍ରିନଶଟ ନେଇଯାଇଥା। ଏବେ ଆମେ 4 ନମ୍ବରଟା ପଢିବା, ଇନଷ୍ଟାଣ୍ଟାନିୟସ୍ ସ୍ପିଡ ଆଉ ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି। ଏବେ ଦେଖିବା ଇନଷ୍ଟାଣ୍ଟାନିୟସ୍ ସ୍ପିଡ ଆଉ ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି ଇଏ କ'ଣ, ଆଉ ୟା ବିଷୟରେ ମଧ୍ୟ ଆଜି ଏତିକି ଜାଣିବା, ଆଉ ଟିକେ ଅଧିକା ଜାଣିବା। ଇନଷ୍ଟାଣ୍ଟାନିୟସ୍ ସ୍ପିଡ, ଇନଷ୍ଟାଣ୍ଟାନିୟସ୍ ସ୍ପିଡ ପିଲେ କହିଲେ କ'ଣ ନା ପିଲେ, ଯେତେବେଳେ ଅବଜେକ୍ଟର ସ୍ପିଡଟା ଭ୍ୟାରିଏବଲ ହଉଥିବ, when କହି ଦଉଛି ପିଲେ, ଯେତେବେଳେ ଅବଜେକ୍ଟର ସ୍ପିଡ ବି ଭ୍ୟାରିଏବଲ ହଉଥିବ, ମନେ ରଖିଲେ ଏଠି ମୁଁ ଅଛି, ଆସ୍ତେ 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 ପୁଣି ଦୌଡ଼ି ଦୌଡ଼ି ଗଲି, ପୁଣି ମୁଁ ଆସ୍ତେ ଆସ୍ତେ ଯାଉଛି। ତ ଯେତେବେଳେ ଅବଜେକ୍ଟର ସ୍ପିଡ ଭ୍ୟାରିଏବଲ ହଉଥିବ, ହୁଏତ ବଢି ବଢି ଯାଉଛି, କମି କମି ଯାଉ, ଭ୍ୟାରିଏବଲ ମାନେ ବଢୁଥିବ କମୁଥିବ, ବଢୁଥିବ କମୁଥିବ, କେତେବେଳେ ବଢି ବଢି ଯାଉଥିବ, କେତେବେଳେ କମି କମି ଯାଉଥିବ। ଯଦି ଗୋଟେ ଅବଜେକ୍ଟର ସ୍ପିଡଟା ଭ୍ୟାରିଏବଲ ହବ, ତମେ ଯେକୌଣସି ଗୋଟେ ସର୍ଟ ଟାଇମରେ, ଯେକୌଣସି ଗୋଟେ ପର୍ଟିକୁଲାର ଟାଇମରେ ଯଦି ତାର ସ୍ପିଡ ମେଜର କରିବ, ତାକୁ କୁହାଯିବ ଇନଷ୍ଟାଣ୍ଟାନିୟସ୍ ସ୍ପିଡ। ତ ସେ କହୁଛି, when the speed of an object is variable, when the speed of an object is variable, when the speed of an object is variable, then at a particular instant of time, then at a particular instant of time, ଯେକୌଣସି ଗୋଟେ instant of time, the speed is measured, the measuring speed or the measured speed is called as, the measured speed is called as instantaneous speed. The measured speed is called as a instantaneous speed. Instantaneous speed. ତା ମାନେ ପିଲେ, ମୁଁ ଲେଖୁଛି v ତଳେ int, int ତଳେ v ତଳେ instantaneous speed। ଏଟା ଫ୍ୟାକ୍ଟର ଲେଖୁଛି limit del t tends to 0 del v by del t, ତା ମାନେ ସରି, del s by del t। ତାପରେ କେତେ ଡିଷ୍ଟାନ୍ସ ହେଇଛି ବାଇ ଟାଇମ। ଏବେ ଲିମିଟ ଡେରିଭେଟିଭସ୍ ମୁଁ ନେକ୍ସଟ କ୍ଲାସରେ ତମକୁ ଏ ଲିମିଟ୍ସ କ'ଣ, ଡେରିଭେଟିଭସ୍ କ'ଣ ପଢେଇବି। ଟିକେ ପେସେନ୍ସ ରଖ, ମୁଁ ନେକ୍ସଟ କ୍ଲାସରେ ଡେରିଭେଟିଭସ୍ ଆଉ ଇଣ୍ଟିଗ୍ରେସନ ପଢିବା। ଏବେ ପିଲା ମୁଁ ଲେଖି ଦଉଛି, ଏଟା v ଇନଟୁ କ'ଣ ହେଲା ନା dx Dt। ତା ମାନେ ପୋଜିସନର ଟାଇମ ଡେରିଭେଟିଭ ନେଲେ, ଲେଖିଛି d by dt, ମାନେ ଡେରିଭେଟିଭସ୍। ୟା ବିଷୟରେ ମୁଁ ନେକ୍ସଟ କ୍ଲାସରେ ପଢେଇବି, ବ୍ୟସ୍ତ ହବନି। ତାପରେ ଟାଇମର ଥରେ ଡେରିଭେଟିଭସ୍ ନେଲେ ଆମକୁ ପିଲେ କ'ଣ ମିଳିବ ନା ଇନଷ୍ଟାଣ୍ଟାନିୟସ୍ ସ୍ପିଡ ମିଳିବ। ସେମିତି ପିଲେ ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି କ'ଣ ନା, ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି ପାଇଁ କ'ଣ ଆସିବ? ଏଟା ଯଦି ପିଲେ ସ୍ପିଡଟା ଭ୍ୟାରି କରୁଥିବ, ଯେକୌଣସି ଗୋଟେ ସମୟରେ ତାର ଯୋଉ ସ୍ପିଡ ତମେ ମେଜର କରୁଛ, ତାକୁ କୁହାଯିବ ଇନଷ୍ଟାଣ୍ଟାନିୟସ୍ ସ୍ପିଡ। ସେମିତି ଯଦି ଅବଜେକ୍ଟର ଭେଲୋସିଟି ଚେଞ୍ଜ ହଉଛି, ଭେଲୋସିଟି ଭ୍ୟାରି କରୁଛି, ଯେକୌଣସି ଗୋଟେ ସମୟରେ ତାର ଭେଲୋସିଟି ମେଜର କଲେ ତାକୁ କୁହାଯିବ ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି। ଏଟା ସ୍କ୍ରିନଶଟ ନେଇଯା। ଏବେ ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି ପାଇଁ ଡେଫିନେସନ କ'ଣ ଆସିବ ନା, when the velocity of an object is variable at a Instant of time, the measured velocity is called as a instantaneous velocity. ଆଉ ତାପରେ ଫର୍ମୁଲା କ'ଣ ନା v equals to dx by dt, v equals to dx by dt। ତାମାନେ s displacement ନେଇପାରିବ, ତାପରେ displacement derivatives ପଢେଇବେ ନେକ୍ସଟ କ୍ଲାସ। Displacement ର ଟାଇମ ଡେରିଭେଟିଭ ବା ଫାର୍ଷ୍ଟ ଡେରିଭେଟିଭ ହେଲା କ'ଣ? ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି। ଏବେ ପିଲେ, ଭେଲୋସିଟି ଡେଫିନେସନ ତମେ କ'ଣ କହିପାରିବ? ଏଇ d by dt ପିଲେ କୁହାଯାଏ rate of change of s ବା ଡିସପ୍ଲେସମେଣ୍ଟ। ଏବେ ଭେଲୋସିଟି ଡେଫିନେସନ। ଏବେ ପିଲେ, ତମକୁ ଯଦି ଜଣେ ପଚାରେ "What is the definition of velocity?" ତମେ କହିବ rate of change of displacement, rate of change of displacement of an object, rate of change of displacement of an object, rate of change of displacement of an object is called as a velocity by is called as a instantaneous velocity, is called as instantaneous velocity, is called as a instantaneous velocity. ଏବେ velocity definition ଏଇଟା ହେଲା ବା instantaneous velocity definition ତମେ ୟାକୁ ଲେଖିପାରିବ d by dt କହିଲେ rate of change of s କହିଲେ କ'ଣ? Displacement. Rate of change of displacement of an object is called as instantaneous velocity. ଆଜି ପାଇଁ ଏତିକି ଥାଉ। ଯଦି ପିଲେ ଭିଡ଼ିଓଟି ପସନ୍ଦ ଲାଗୁଛି, ଭିଡ଼ିଓକୁ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବ ନାହିଁ। ଏ ନୋଟ୍ସ ଦରକାର ହେଲେ ଡେସ୍କ୍ରିପସନ ବକ୍ସରେ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ମତେ ହ୍ୱାଟ୍ସଆପ୍ କଲେ ମୁଁ ନୋଟ୍ସ ଦେଇଦେବି। ଠିକ ଅଛି,